ଟିଏସିକୁ ପଠାଇବାର କୌଣସି ଆବଶ୍ୟକତା ନଥିଲା। କ୍ୟାବିନେଟ୍ର କ୍ଷମତା ଅଛି, ଯାହା ସେ ପାସ୍ କରିଥିଲା ତାକୁ ଫେରାଇ ନେବା ପାଇଁ। ସେଟା କାହିଁ କରୁନି? ସେଟା କରିଥିଲେ ଭଲ ହେଇଥାନ୍ତା। ଏବଂ ବିଶେଷ କିଛି ନିଷ୍ପତ୍ତି ଆଜି କ୍ୟାବିନେଟ୍ ନେଇନାହିଁ। ଏ ଖାଲି ଆଜି ଯେହେତୁ ଆଡଜର୍ନମେଣ୍ଟ ମୋସନ ଆଲୋଚନା ଅଛି, ସରକାର ହରଣ ଘୋଡ଼ାରେ ପଡ଼ିସାରିଛି। ଆଦିବାସୀମାନଙ୍କର ଜମି ହସ୍ତାନ୍ତର କରିବା ପାଇଁ ବିନା ପରମିଶନ ରେଭିନ୍ୟୁ ଅଥରିଟିର ଯେଉଁଟା କରାଯାଇଛି, ତା ଦ୍ୱାରା ଆଦିବାସୀମାନେ ସର୍ବସ୍ୱାନ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ସମସ୍ତେ ଜମି ଭୂମିହୀନ ହୋଇଯିବେ। ସେଇଥିପାଇଁ ସରକାର ତାକୁ ପ୍ରତ୍ୟାହାର କରିନେବାର ଏକାନ୍ତ ଆବଶ୍ୟକତା ଅଛି। ଆଜି ମୁଲତବୀ ପ୍ରସ୍ତାବ ଯେଉଁ ଆସିଛି, ତା ଉପରେ ତାକୁ ପୁଣି ଆଲୋଚନା କରାଯିବ। ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି ଆଜି କ୍ୟାବିନେଟ୍ ଡିସିଜନରେ, ସେଇଟା ଖାଲି ଭୁଆଁ ବୁଲାଇବା ପାଇଁ ନିଆଯାଇଛି, ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
କ୍ୟାବିନେଟ୍ ନିଷ୍ପତ୍ତିରେ ନିଷ୍ପତ୍ତି ନେଲେ ଯେ ତାକୁ ସେମାନେ ଟିଏସିକୁ ପୁନର୍ବାର ଆଉଥରେ ପୁନର୍ ଆଲୋଚନା କରିବା ପାଇଁ, ପୁନର୍ବିଚାର କରିବା ପାଇଁ, ଅର୍ଥାତ୍ ପ୍ରତ୍ୟାହାର କରିନାହାନ୍ତି। ଏଥିରେ ଖୁସି ହେବାର କୋଉଠି ପ୍ରଶ୍ନ ଆସିଲା? ନବୀନ ବାବୁ ଯେତେ ପଚାରିଲେ ଆପଣମାନେ ଖୁସି ତ, ଆମେ କଣ ଖୁସି ହେବୁ କି? ଇଏ ଆଦିବାସୀ ବିରୋଧୀ, ଆଦିବାସୀଙ୍କର ବିରୋଧ କଥା କହୁଥିବାରୁ ଏପର୍ଯ୍ୟନ୍ତ କରି ନାହାନ୍ତି। ଏଣୁ ବାସ୍ତବରେ ଆଦିବାସୀ ବିରୋଧୀ ହେଉଛନ୍ତି ନବୀନ ପଟ୍ଟନାୟକ ସରକାର, ରାଜ୍ୟ ସରକାର। ଏବଂ ସେଥିପାଇଁ ଆଦିବାସୀଙ୍କୁ ତାଙ୍କର ଜମିକୁ ବିକ୍ରି କରିବା ପାଇଁ ଯେଉଁଥିରେ କି ଆପଣଙ୍କର ଏ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଧାନସଭାରେ, ବିଧାନସଭା ବାହାରେ ଆନ୍ଦୋଳନ କରିବ ଏବଂ ନିଶ୍ଚିତ ଭାବରେ ଆଦିବାସୀ ସୁରକ୍ଷା ପାଇଁ କାମ କରିବ।
23ଟା ଜିଲ୍ଲାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ପଇସା ଦିଆଯାଉଛି ଏବଂ ତା ସାଥିରେ ଅନ୍ୱେଷା ଯୋଜନାଠୁ ଆରମ୍ଭ କରି ଏବଂ ଆଦିବାସୀ ବାଳିକା ପିଲାମାନଙ୍କ ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ରହିବାର ବ୍ୟବସ୍ଥା, ପଢ଼ିବାର ବ୍ୟବସ୍ଥା କରାଯାଉଛି। ତା ସାଥିରେ ଯେତେ ପୂଜାସ୍ଥଳୀ ଅଛି, ତାଙ୍କ ଧାର୍ମିକ ସ୍ଥଳୀ ଅଛି, ତାର କେମିତି ଡେଭଲପମେଣ୍ଟ ହେବ, ସେ ଅଞ୍ଚଳର କେମିତି ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି, ପ୍ରତ୍ୟେକ କଥାରେ ଆମ ସରକାର ବହୁତ ଆଗରେ ଅଛନ୍ତି। କିନ୍ତୁ ବିରୋଧୀ ଦଳ କୌଣସି କଥା ନଥାଇ, କୌଣସି କଥାକୁ ଭଲ ଭାବରେ ନ ବୁଝି କେବଳ ଶସ୍ତା ରାଜନୀତି କରିବା, ତା ସାଥିରେ କେମିତି ଫାଇଦା ନେବା, ଏଇ ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି।